ଆର୍ ପାଞ୍ଚ ଭଉର କିନ୍ଦ୍ରାଲା ସମୟରେ ଯେନ୍ ମାଛ ପହେଲା ଜାନ, ନଦୀ ଭିତରେ ଥିଲା ମାଛ ଯେନ୍ ମାନେ ସତର୍କ ସୂଚନା ଜାଣିଦେବେ ନେ କେଉଁଟର ଜାଲ ଏଟା ପଡୁଛି ଆମର ଉପରେ। ତ ଜାଲ ଯାହାକେ ସ୍ପର୍ଶ କରି ନେପାରେ, ଫିକା ଜାଲ, ଗୁଲି ଜାଲ ଯାହାକେ କେଉଁଟା ସ୍ପର୍ଶ କରି ନେପାରେ, ଆର୍ ଯେନ୍ ମାଛ ସତର୍କ ସହିତ ଜାଣିଦେବା ଆର୍ ଜାଲରୁ ବାହାରି ଯିବା, ସ୍ପର୍ଶ କରି ନେପାରେ ଯାହାକେ, ତାହାକେ ନିତ୍ୟ ମାଛ କୁହାଯାଏସି। ସେଟା ହଉଛି ନିତ୍ୟ ମାଛ। ତ ତଦ୍ ଭଲିଆ ପରମ ବ୍ରହ୍ମ ପରମାତ୍ମା ବି ଗୋଟେ ଜାଲ ରଖିଛନ୍, ଭଗବାନ ଗୋଟେ ଜାଲ ରଖିଛନ୍। ଭଗବାନଙ୍କର ଜାଲ ନା କାଁ ଜାଲ?
ମାୟା ଜାଲ।
ଆହା, ମାୟା ମାନେ କଣ? ମାର ଅର୍ଥ ହେଲା ଅଛି ଆର୍ ୟାର ଅର୍ଥ ହେଲା ନେ। ଯେନ୍ଟା ନେ ଥାଇ କରି ଅଛେ ଅଛେ ବେନ ଲାଗ୍ସି ଆର୍ ଥାଇ କରି ନେ ଥିଲା ବେନ ଲାଗ୍ସି। ଯେନ୍ତା ମାୟା ବୋଇଲେ କେନ୍ତା, ସିଆଡ଼େ କିଏ ଗୋଟେ ସାମାନ୍ୟ କାଣା ଗୋଟେ କହିଲେ ଶଙ୍କରର ମୁଡ ହାଡ଼କେ ଗଲା, ହେଟା ମାୟା ଆଜ୍ଞା। ଏତେ ମୁଇଁ ବଢିଆ କଥା କହୁଛି, ମୋର ଆଡ଼କେ ମନ ନା ଦେବାର ଆଜ୍ଞା। କିଏ ଗୋଟେ କାଣା ଗୋଟେ ହେଇଗଲା ସେନକେ ମନ ଯାସି, କାହିଁକି ସେଟା ମାୟା ହେ। ଆପଣଙ୍କର ଘରକେ କଲେଜ ସାପଟେ ଯଦି ଢୁକି ଯିବା ଆର୍ ମୋଟର ସାଇକେଲ କିଏ ଯଦି ଡାକିଲେ, "ହଗୋ ମା, ଆତ ଆତ", କାହେଲେ ଶୁଣୁଛେ ନାଇଁ, ଶୁଣୁଛେ, ମୁଇଁ ନାଇଁ ଯାଇପାରେ ଯେ ଆମର ଘରକେ କଲେଜ ସାପଟେ ଢୁକି ଯିବେ ବେଲେ, "ଚାଲ ଚାଲ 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 ବେଟା", ଆର୍ ରହେମା। ତ ମାୟା ବିଷୟରେ ଭାଗବତ ଦଶମ ସ୍କନ୍ଦ 48, 48 ଅଧ୍ୟାୟ, ଧାଡ଼ି ନମ୍ବର ହେଲା 24, 25, 26। ପ୍ରମାଣ ଦେଇଛନ୍ତି କଣ? ଜଗନ୍ନାଥ ଦାସ କଣ ପ୍ରମାଣ ଦେଇଛନ୍ତି? ବୃକ୍ଷର ତଳେ ଯେହ୍ନେ ଆସି ପଥିକ ବିଶ୍ରାମନ୍ତି ବସି।
ଗୋବିନ୍ଦ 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 ପଦ ଗଲୁଛି ମକରନ୍ଦ।
ଶ୍ରମ ସାରିଲେ ଯାନ୍ତି ଫେରି, ସେ ବୃକ୍ଷ ନୁହ
ସେ ମକରନ୍ଦ ପାନ କରି।